ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମୁଁ ଆଜି କରିବି ପୋଟଳ ଆଳୁ ରସା। ତ ଚାଲନ୍ତୁ ଯିବା ଦେଖିବା ପୋଟଳ ଆଳୁ ରସା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଥିରେ ଦେଖେଇଛି, ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ।
ଦେଖନ୍ତୁ, ମାମା ଏଠି ବଜାର ଯାଇଥିଲା, କ'ଣ କେତେ ଜିନିଷ ନେଇକି ଅଛି। ଦେଖନ୍ତୁ, ଏସବୁ ଏଟା କାଙ୍କଡ଼, ବାଇଗଣ, ଶାଗ, ବାଇଗଣ। ଏ ଦେଖ ଜହ୍ନିଟା, ଏଟା କଣ? ଏଟା ଗୋଟେ ଚକୋଲେଟ୍।
ଏବେ ଆମେ ପୋଟଳ ଆଉ ଆଳୁକୁ ରସା ପାଇଁ କାଟି ନେବା। ଏବେ ଆମେ କ'ଣ କରିବା ନା, ତାକୁ ଆମେ ପୋଟଳ ଆଳୁକୁ ଭଲ ଭାବରେ ଧୋଇ ନେବା ଆଉ ପୋଟଳକୁ ଆଳୁକୁ ଅଲଗା ଅଲଗା କରିନେବା। ତ ମସଲା ପାଇଁ ପ୍ରସ୍ତୁତ ଦେଖନ୍ତୁ, ରସୁଣ, ପିଆଜ, ଟମାଟୋ, ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଆଉ ଅଦା। ଆମେ କଡ଼େଇ ବସେଇ ନେବା, ଟିକେ ତେଲ ପକାଇଦେବା ଆଉ ସେଇ ଯେଉଁ ମସଲାକୁ ଆମେ ଟିକେ ଟିକେ ତାକୁ ଲାଲ ଲାଲ କରିକିରି କଡ଼େଇରେ ଭାଜି ନେବା। ତ ମସଲାଟିକୁ ଆମେ ଏହିପରି ଭାଜି ନେବା। ଟିକେ ଲାଲ ଲାଲ ହେଇଗଲା ପରେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ମସଲାଟି ଏଇଠି ଆମର ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ରଖିଦେବା। ତ ସେଇ ତେଲରେ ଆମେ କଡ଼େଇରେ ପୋଟଳକୁ ପକାଇ ନେବା। ପୋଟଳକୁ ଭାଜି ନେବା, ଯେମିତିକି ପୋଟଳ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମୋର ପୋଟଳଟି ମୁଁ ଓଲଟେଇକି ପୁଣି ଦେଖୁଛି, ସେ ଭଲ ଭାବରେ ହେଇନି। ତ ଆମେ ଆଉ କିଛି ସମୟ ପାଇଁ ତାକୁ ଢାଙ୍କି ନେବା, ଯେମିତିକି ପୋଟଳଟି ଆମର ଭଲ ଭାବରେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ଏଠି ମୋର ପୋଟଳଟି ଭଲ ଭାବରେ ଲାଲ ଲାଲ ହେଇଯାଇଛି। ତ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ବାକି ଆଉ ଯେଉଁ ତେଲ କଡ଼େଇରେ ବଞ୍ଚିଲା, ଆମେ ତା ଦେହରେ କଟା ହେଇଥିବା ଆଳୁକୁ ପକାଇଦେବା। ତାକୁ ଟିକେ ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏଠି ଆମର ପୋଟଳ ଲାଲ ଲାଲ ହେଇକି ଭଜା ହେଇସାରିଛି, ଲାଲ ଲାଲ ହେଇଯାଇଛି। ତ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତ ପୋଟଳ ଆଳୁ ଆମ ଭଜା ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ମସଲା ପାଇଁ ପ୍ରସ୍ତୁତ ଯେଉଁ ଜିନିଷ ଆମେ ଥଣ୍ଡା କରିବା ପାଇଁ ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜଷ୍ଟ ସିଏ ଟିକେ ବାଟି ହେଇଗଲା ପରେ ତାପରେ ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ମୁଁ ଜଷ୍ଟ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତାକୁ ଆମେ ପାଣି ଦେଇଦେବା, ସବୁକୁ ଏକାଠି କରିନେବା। ଏକାଠି କରିଦେଇକି ତାକୁ ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୋର ମସଲାଟି କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଏମିତି କଲେ ତରକାରୀଟି ବହୁତ ଟେଷ୍ଟ ଲାଗେ। ଥରେ ଆପଣମାନେ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ଏଠି ତେଲ ତାତି ଯାଇଥିଲା, ମୁଁ ଫୁଟଣ ପକାଇ ଦେଇଛି। ଫୁଟଣଟି ହେଇଗଲା ପରେ ମୁଁ ମସଲାକୁ ତା ଦେହକୁ ଢାଳି ଦେଉଛି। ତାପରେ ଆମେ ଦେଇଦେବା ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଚିକେନ୍ ମସଲା ଟିକେ ଦେଇଦେଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ତାକୁ ଟିକେ ସମୟ ଘାଣ୍ଟି ଘୁଣ୍ଟାଇକି ତାକୁ ଢାଙ୍କି ଦେବା। ଢାଙ୍କୁଣୀ ଖୋଲିକି ଦେଖିବା ପରେ ଆମେ ଦେଖିଲେ ଯେ ଆଉ ଟିକେ ମସଲାଟି ହେବ। ତ ମସଲାଟିକୁ ଆଉ ଟିକେ ଭଲ ଭାବରେ କଷିବା, କଷି ନେବା ଯେ କି ଦେଖନ୍ତୁ, ମସଲାଟି ଭଲ ରକମ କଷି ହେଇଯାଇଛି। ତାପରେ ଆମେ ଭଜା ହେଇଥିବା ଆଳୁ ପୋଟଳକୁ ତା ଦେହରେ ପକାଇ ଦେଇକି ତାକୁ ଟିକେ ଘାଣ୍ଟ ଘୁଣ୍ଟି କରିଦେଇକି ଆମେ ତା ଦେହରେ ଦେଇଦେବା ପାଣି। ଆପଣ ଯେତିକି ଝୋଳ ରଖିବେ, ସେତିକି ପରିମାଣରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ମୁଁ ତାକୁ ଢାଙ୍କିକି ଟିକେ ଢାଙ୍କିଦେବା ଯେ କି ତରକାରୀଟା ହେବ। ଏଠି ଦେଖନ୍ତୁ, ମୋର ତରକାରୀ ପ୍ରସ୍ତୁତ ହେଇଯାଇଛି। ରହିଲି, ବାଏ ବାଏ।